ଆଣିବେ ତାକେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ କ'ଣ ହେଇଛି ନା, ଆଜି ବାପା ଯାଇଥିଲେ ମାର୍କେଟକୁ, ଆଉ ମାର୍କେଟରୁ ନେଇ ଆସିଛନ୍ତି ବହୁତ ଗୁଡ଼ା ହଂସ ଛୁଆ। ତ ଏଇ ପୋଖରୀ ଭିତରେ ଅଛନ୍ତି, ଏଇଠି ଚରୁଛନ୍ତି। ଆଉ ମୁଁ ସେମାନଙ୍କୁ ଏଇଠି ଛିଡ଼ା ହେଇକି ଜାଗିଛି, କାହିଁକି ନା ଏଇ ଆଳି ଗୁଡ଼ାର ନା ବଡ଼ ବଡ଼ ବାଭଣ ବେଙ୍ଗ ରହିଛନ୍ତି, ଆଉ ତା ସହିତ ଢଣ ସାପ ବି ରହିଛନ୍ତି। କେତେବେଳେ ବାହାରିକି ଯଦି ଖାଇଦେବେ, ଏତିକି ଟିକେ ଗୁଡ଼ା, ଏତିକି ଟିକେ, ଯେମିତି ଜନ୍ମ ହେଇକି ଅଣ୍ଡାରୁ ବାହାରିଲେ କେତିକି ବଡ଼ ବଡ଼ ନା, ସେତିକି ବଡ଼ ଗୁଡ଼ା। ଅଣ୍ଡାରୁ ବାହାରିକି ବୋଧେ ବେଶୀ ଦିନ ବି ରହିନାହାନ୍ତି, 10-15 ଦିନ ଆଠ ରହିଥିବେ। ତାପରେ ଯାହାର ସେଇ ହଂସ ଛୁଆଟା ବିକ୍ରି କରିଦେଲା ବେଳକୁ ବାପା ନେଇ ଆସୁଛନ୍ତି। ହାଇ ଗୁଡ଼ା ଦେଖ, ଏଇଗୁଡ଼ା, ହାଇ ଗୁଡ଼ା ଦେଖ, ବାହାରିକି କେମିତି ଖେଳୁଛନ୍ତି ଦେଖ, ଏତେ ଛୋଟ ଛୋଟ ଗୁଡ଼ା। ଏଇ ଯେଉଁ ସେଇ ଶାଗ୍ନି ଟ୍ରେଟା ନା ସେଇଠି ଅଛି, ସେଇଟାରେ ଆଣିଥିଲେ। ଯେମିତି ଆଣିକି ତଳେ ରଖିଦେଲେ ନା, ପୁରା ଓହ୍ଲେଇକି ପୁରା ଏ ପୋଖରୀ ଢୋଡ଼ାକୁ ଡେଇଁ ଓହ୍ଲେଇଛନ୍ତି। ଦେଖ, ଏଇଗୁଡ଼ା ଭିତରେ ଅଛନ୍ତି, କିଛି ସୋର ସୋର କରୁଛନ୍ତି। ଏଗୁଡ଼ା ଦେଖ, ଦେଖ, ସେଇଗୁଡ଼ା ପୋଖରୀରେ ଯେଉଁ ରହିଛି କଳମ ନଟା ଗୁଡ଼ା। କ'ଣ ହେଇଥିଲା ନା, ଆମର କଳମ ଶାଗ ଲଗେଇଥିଲା ବେଳକୁ ଆଉ ଯେତେବେଳେ ବିଲଟା ହଳ କଲୁ ନା, ସେଇ କଳମ ମୁଢ଼ି ଗୁଡ଼ାକୁ ଆଣିକି ପୋଖରୀ ପକେଇ ଦେଇଥିଲୁ ପୋଖରୀରେ। ତ ନଟା ଗୁଡ଼ା ବଡ଼ ବଡ଼ ହେଇଯାଇଛି, ଆଉ ସେଇଠି ଚରୁଛନ୍ତି ନା, ଦେଖା ବି ଯାଉନାହାନ୍ତି। ଆଉ ମୋତେ ଡର ଲାଗୁଛି, ଆମର ପୋଖରୀରେ ବଡ଼ ବଡ଼ ବାଭଣ ବେଙ୍ଗ ରହିଛନ୍ତି। ଏଇ ଢଡ଼ାଟାରେ, ଏତିକି ଟିକେ ଢଡ଼ାଟାରେ ବଡ଼ ବଡ଼ ବାଭଣ ବେଙ୍ଗ ରହିଛନ୍ତି। ଆଉ ସେ ଆଳିଟା ଯେଉଁ ବଡ଼ ବଡ଼ ଆଳିଟା ନା, ସେ ଆଳିରେ ଢଣ ସାପ ବି ଅଛନ୍ତି। ମୋତେ ଡର ଲାଗୁଛି, ଯଦି ଗୋଟେ ହଂସ ଛୁଆ ଢଣ ସାପ ନହେଲେ ସେଇ ବାଭଣ ବେଙ୍ଗ ଖାଇଦେବ ନା, ଆମର ଲସ୍ ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ଏଇ ପାଣି ହେଉଛି ହଂସମାନଙ୍କର ପ୍ରିୟ, ମାନେ ପାଣି ବହୁତ ପସନ୍ଦ କରନ୍ତି ହଂସ ବତକ ମାନେ। ତ ସେଥିପାଇଁ ଦେଖ, ସେଇ ଟ୍ରେଟାରେ ଆଣିଥିଲୁ, ସେଇ ସାଗନି ଟ୍ରେଟା ଯେମିତି ବାପା ଆଣିକି ରଖିଦେଇଛନ୍ତି ତଳେ, ସେମିତି ପୁରା ପାଣିକୁ ଦୌଡ଼ି ଓହ୍ଲେଇଛନ୍ତି। ଦେଖ କେତେ ଗୁଡ଼ା। ହଁ, ଏଇଟା ଦେଖ, ଗୋଟେ ଲଙ୍କାଟା ଖାଇ ଦେଇଛି। ଦେଖ କେତେ ଗୁଡ଼ା, ଏତେ ଛୋଟ ଛୋଟ ଗୁଡ଼ା। ଏଗୁଡ଼ାକୁ ନା ବାଗାଡ଼ କରିବା ପାଇଁ ପଡ଼ିବ, ନହେଲେ କେଙ୍କଟ ମୂଷା ବେଙ୍ଗ ଯଦି ଧରିଛି, ଆମର ପୁରା ଲସ୍। ଦେଖ, କୁଡ଼ୁ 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 ଚାଲିଛନ୍ତି। ହଁ, ଏଗୁଡ଼ା ଅଧା ଦେଖ, କେତେ ବଢ଼ିଆ ଦେଖାଯାଉଛନ୍ତି। ଖାଲି ତ ଲାଇନ୍ ହେଇକି ଦୌଡ଼ିଛନ୍ତି। ଜଣେ ଯଦି ଆଗେଇଛି ନା ଦୌଡ଼ିତେ, ତା ପଛେ ପଛେ ସବୁ। ଦେଖ ନା ସୁରୁ, କେମିତି ପୁରା ଏକା ସାଙ୍ଗରେ ଯାଉଛନ୍। ବାର ବଜେ। ଏତ୍କି ଦୌଡ଼ା। ଦେଖ, ପକେଇ ଦଉଛି, ଦେଖ, ସେ ଆଡ଼େ ପକେଇ ବାଦ ଦେ। ହେ ନଡ଼ିଆ କାତା ଯେ ପକାଇ ହେଇଛି, ଶୁଖବ ବୋଲି ଜାଣିପାରୁଛୁ ତୁନି? ହୁଁ, আর কি ପାଣି ଯା, ଟ୍ୟୁବୱେଲ୍ ପାଣି ଯା, ସେ ବଡ଼ ଆକାରରେ ମୁଇଁ ଯାଇକରି ଆଣିଥିଲି। ଟ୍ୟୁବୱେଲ୍ ପାଣିଟା ଯେ କୂଅ ପାଣିଟା ହେଲେ ମିଠା ନାଗତା। ଶୋଇଯା ଆରାମସେ, ଫ୍ୟାନ୍ ତ ଚାଲୁଛି, ଆଉ ଫ୍ୟାନ୍ ତଳେ ପୁରା ବିଶ୍ରାମ ନେଇଯାଉ। ଏ ପପୁ, କ'ଣ କରୁଛୁ? ଦେଖ ପପୁ କ'ଣ କରୁଛି, ତାକୁ ଟିକେ ଏଠି ପଚାରିବା। ଆମର ବାଡ଼ିରେ ଆସିକରି କ'ଣ କରୁଛି। ଗୋଟେ କୋଦାଳି ଧରିଛି, ଏଇଟା ଦେଖ ତାର କୋଦାଳି। ଆଉ ସେ କ'ଣ କଦଳୀ ପତ୍ର କରୁଛି। କ'ଣ କରୁଛୁ? କେଞ୍ଚୁଆ ଟାଣୁଛୁ? କ'ଣ କରିବୁ କେଞ୍ଚୁଆ? କି କରବେ? କେଞ୍ଚୁଆ ପୁଡ଼ବେ କି ନାଇଁ? ପୁଡ଼ବେ କେଞ୍ଚୁଆ? ହଁ, କି ନାଇଁ? କି କରବେ କେଞ୍ଚୁଆ ଯେ? କି କରବେ? ଧରୁଛୁ କି ନାଇଁ? ପପୁ, ଏ ପପୁ, କେଞ୍ଚୁଆ ଯେ କି କରୁଛ କୁହ ନା ତୁଇ। ଆଗରେ କି କରବେ କୁହ, କି ନାଇଁ ଟାଟୁଛ? କି କରବେ କେଞ୍ଚୁଆ ଯାକେ ଧରୁଛ କି ନାଇଁ?
କହିଲେ ତ ଟିକେ କିଛି ଗୋଟେ ହବ।
ଆଉ ଗୋଟେ ସେଣ୍ଟୁ ଆଣିବି।
କି କରବେ?
ପୁଡ଼ନ।
ପୁଡ଼ନ ପୁଡ଼ି କରି କି କରନ୍? ଖାନ୍। କିଏ ଖାଇବ? হ্যাঁ,
ମୁଇଁ।
ତୁଇ ଖାଇବେ? ତୋର ବାକେ କହିବି? হ্যাঁ, କହିବି ତୋର ବାକେ? ଦେଖ, ପପୁ କ'ଣ କହୁଛି, କେଞ୍ଚୁଆ ପୋଡ଼ି କରି ଖାଇବ। କିଏ କହିଲା ତୋକେ କେଞ୍ଚୁଆ ପୋଡ଼ି କରି ଖାନ୍ ବୋଲି? হ্যাঁ, ତୁଇ କେଠୁ ଜାଣିଲେ କେଞ୍ଚୁଆ ପୋଡ଼ି କରି ଖାନ୍? ତୋକେ କିଏ କହିଲା କହ ନା, କିଏ ବୁଦ୍ଧିଟା ଦେଲା? ମୁଇଁ ଟିକେ ଶୁଣୁ, ତାକେ ମୁଇଁ ଠେଙ୍ଗେଇ ଦେବି ପୁରା। କିଏ ତୋକେ କହିଲା କେଞ୍ଚୁଆ ପୋଡ଼ା ଖାନ୍ କୁହ ନା, ମୁଇଁ ତାକେ ଠେଙ୍ଗେଇବି।
ମୁଇଁ କହିବିନି।
କୁହ, ମୁଇଁ ତାକେ ଠେଙ୍ଗେଇବି। କେଞ୍ଚୁଆ ପୋଡ଼ା ତ ଖାନ୍ନି, ତୋକେ କିଏ କହିଲା କେଞ୍ଚୁଆ ପୋଡ଼ା ଖାନ୍? ଖାନ୍ନି ବେ, ତ କିଏ ବୁଦ୍ଧି ଦେଲା? ତୋର ବାକେ କହିବି, ଦେଖ ଡାକଲି। ଏ ଧନ୍ଦଲ ଭାଇ, ପପୁ କି କରୁଛି ଦେଖିବେ, କେଞ୍ଚୁଆ ଟାଡୁଛି ଆର୍ କହିଲା କେଞ୍ଚୁଆ ପୋଡ଼ା ଖାନ୍। ଦେଖ, ମୁଇଁ ତୋର ବାକେ ଡାକିଦେଲି। କରୁଛ ଥେ?
ଏଇଟା ରଖିଦେବା।
ହଁ।
କୁକୁଡ଼ା।
ହଁ।
କାଣା?
ହଁ।
କୁଡୁ ଛୁଆ ଖାଇଦେବ।
କୁଡୁ ଛୁଆ ଖାଇବ? ଆର୍ କହୁଛ ଯେ ତାହେଲେ ମୁଁ କେଞ୍ଚୁଆ ପୋଡ଼ା ତୁଇ ଖାଇବେ ବୋଲି। କି করবে କେଞ୍ଚୁଆଟା? কি করবে?
କାଣା?
কি করবে କେଞ୍ଚୁଆଟାକେ? কি করবে?
ଦେଖ।
ହଂସকে ଦେବେ? ଖାଇବେନି ବେ, ମଣିଷ ଖାନ୍ନି କେଞ୍ଚୁଆ। ওই, ତାকে କିଏ କହିଲା କେଞ୍ଚୁଆ ଖାନ୍ ବୋଲି? ওই, କେଞ୍ଚୁଆ ମଣିଷ ଖାନ୍ନି, ଖାଇବେନି। ନହେଲେ ଦେଖ, ତୋର ବାକେ କହିବି। ହଁ, ହଂସ ଛୁଆକେ ଦେଇଦେବେ। ତୋର ହଂସ ଛୁଆ ଆଣିଛୁ ଯେ ଦେଇଦେବେ। হ্যাঁ, ହଇ, ହଂସ ଛୁଆକେ ଦେଇଦେବେ, ଯା। ତୁଇ ଖାଇବେନି, ନହେଲେ ତୋର ବାକେ କହିଦେବି। ବଡ଼ ଆମେ ବର୍ତ୍ତମାନ ବିଲ ପଟକୁ ଟିକେ ଯାଉଛୁ। ହସ ଲାଗୁଛି, ଟିକେ ସମୟ ପରେ କହୁଛି ର, ଆମର ବଡ଼ ଆସି ସାରୁ। ମୁଁ ଯଦି କହିବି ନା ଆପଣମାନଙ୍କୁ, ଆପଣମାନଙ୍କୁ ହସ ଲାଗିବ। ଟିକେ ସମୟ ପାଇଁ ଧୈର୍ଯ୍ୟ ଧରନ୍ତୁ, କହୁଛୁ।
କହନି, ଦେଖାଉଛୁ।
ଛାଡ଼, ମୋର କେତେ ଆଇଟା ତ ଯିବେ ତ? ଯିବେନି? ଆଏ, ବର୍ଷିଟା ପକେଇ ଯିବେ ତ? କେତେ ଜାଣିଲେ ମାଛ?
ତା ଡାଙ୍ଗ ଟାଙ୍ଗି ଦେଇଛି।
ଆମେ ଯାଉଛୁ ବିଲ ପଟକୁ।
ଦେଖ ନା।
ଏଇ ଆମର ବିଲରେ ଯେଉଁ ବର୍ଷି ଡାଙ୍ଗ ପକାଉଛନ୍ତି ନା, ଆମ ଧାନ ଗଛ ଗୁଡ଼ା ଏମିତି ହେଇଯାଇଛି। ଦେଖ, ଏଇପଟେ ଏତିକି ବଡ଼ ବଡ଼ ହେଇଯାଇଛି। ତ ଧାନ ଏଇ ଫୁଲ ହେବାର ହେଇଯାଇଛି। ଯଦି ବର୍ଷି ଯେଉଁମାନେ ପକାଉଛନ୍ତି ନା ଡାଙ୍ଗୁଆ ଗୁଡ଼ା, ଯଦି ଆମ ଧାନ ଭାଙ୍ଗିଦେବେ, ତାହେଲେ ଧାନଟା ଟିକେ କମଜୋରି ହେବ ନା। ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ ଆଉ ମନା କରିବା ପାଇଁ କି ଆମର ବିଲରେ ବଳସି ଡାଙ୍ଗ ନ ପକାନ୍ତୁ ବୋଲି। ଆଉ ଏଇଟା ଦେଖ, ଯାଇଥିଲା ବଳସି ଡାଙ୍ଗ ପକେଇବା ପାଇଁ। ଆଉ ତୋର ଯେ ହଁ, ଚାଲ, ଆମେ ଶୀଘ୍ର ଶୀଘ୍ର ଯାଉଛୁ, ଦୌଡ଼ି ଦୌଡ଼ି ଯିବା।
ଜଲ୍ଦି।
ଦେଖ, ସେ ମୋତେ ଜଲ୍ଦି ଜଲ୍ଦି କହୁଛି, ଦୌଡ଼ି ଦୌଡ଼ି, ଆଉ ତାର ବେଳକୁ ପଛେଇ ଯାଉଛି।
ଜଲ୍ଦି ତୁଇ ଗଲେ।
ଭାଉଜ, ଦେଖ, ଆମର ଏପଟେ ହଁ ସେଗୁଡ଼ା ଦେଖ, ଧାନ ପାଚିଗଲାଣି। ଆଉ ଏଇଗୁଡ଼ା ଦେଖ, ଧାନ ବାହାରୁଛି। ଆଉ ଏଇପଟେ ବି ଦେଖ, ଯୋଉଟା ନଗ୍ନା ଦେଇଥିଲେ ସେଗୁଡ଼ା ଏଇ ଦେଖ ପାଚିଗଲାଣି, କାଟିବେ। ପାଣି ଶୁଖିଲେ ହିଁ, ବିଲ ଶୁଖିଲେ ହିଁ ଧାନ କାଟିବେ। ଆଉ ଯୋଉମାନଙ୍କର ବାହାରିନି, ମାନେ ଆମ ପଛରେ। ଭାଉଜ, କଣ କରୁଛ? ଭାଉଜ, ତୁମେ ବିଲ ମଝିରେ କଣ କରୁଛ? ଆଉ ତ କିଏ ଆସିବ ଆମର ବିଲେ ବସି ପକଉଛୁ କହିଲି। ଯିବ ଯା, ତୁମର ବିଲ ବର୍ଷି ପକଉଛ, ଧାନ ଗଛ ଭାଙ୍ଗି ଦଉଛନ୍ତି, ଧାନ ବାହାରିବନି। ତାହେଲେ ଆମେ ଆସୁଛୁ ମନା କରୁଛୁ।
ଦେଖ, ଭାଉଜ ପକଉଛନ୍ତି ବସି ଡାଙ୍ଗ। ଆଜିର ବ୍ରେକିଂ ନ୍ୟୁଜ୍, ପ୍ରଥମ ଥର ଆମର ଭାଉଜ ବସି ଡାଙ୍ଗ ପକଉଛନ୍ତି। ଭାଉଜ, କେତେ ମାଛ ଲାଗିଛି?
ଭାଇ ଜାଣିଛ ତ, ଆମର ଗାଁରେ କେହି ମାଳ ବସିଟା ପକେଇତେ ଆସୁଥିନେନି, ମହିଳା ମଶା ଯେମାନେ ହେଇଥିନେ।
ସେଇଆ।
ପ୍ରଥମ ଥର ତୁ ନାମ ରୋଶନ କରିଛ। ବେଟି ଗଲେ ଆସୁଥିଲେ ଆମେ ମାନୁଛୁ, ଜିଜା ଆସୁଥିଲେ, ପଛା ବି ଆସୁଥିଲେ ମାନୁଛୁ, ମଣିଷ ବି ଆସୁଥିଲେ, ହେଲେ ବହୁ ମଣିଷ କେହି ଆସୁଥିଲେ। ଆଜକେ ପ୍ରଥମ ଥର ଭାଉଜ ନାମ ରୋଶନ।
ତୁଇ ଆସିଛ କେମିତି ମେହସୁସ ହଉଛ? କି ଅଡୁଆ ନା କେହି ରହିତା ନା। ଏଗୁଡ଼ା ଦେଖ, ବର୍ଷି ଡାଙ୍ଗ ଭାଉଜ। ଭାଉଜ ଆଇଲେ କେଞ୍ଚୁଆ ନା କିଣି ଲୋ ନାଗି ମା ଛାଟ ଲୋ। ଧାନ ଗଛ ଲାଗିଯିବ ଲୋ। ଏଟା ତ ପୁଇ ବି ଖାନି।
ଦେଖାନି ବେ ଇଆଡ଼େ ଭିଡିଓ ଗା ଦେବ ତୋର ଭାଇ ମକେ ମନେ କରି।
ତୋତେ ଛାଡ଼ ଛାଡ଼, ଆମେ ଯାଉ। ଆଜି ତୋର ମାଛ ହେলো କାଇଁ ତୋର ମାଛ? ଦେଖ, ଆମର ବିଲୁଆ ଏଗୁଡ଼ା ଏଇ ଯୋଉ ଯାହା ହୋ, ଆମ ବର୍ଷି ଟାଙ୍କି ପକେଇ ଭାଉଜ ଯଦି ପକେଇ ଥିତେ ଆମେ ତୋକେ ଟେକି କରି ନେଇଯିତୁ, ଟେକି ନେଇଯିତୁ। ଭାଉଜ ଆଡ଼େଇ ତ ତ ନାଇଁ। କଣ ହେଇଛି ନା, ଭାଉଜ ମନା କରୁଛନ୍ତି ଆମକୁ ଭିଡ଼ିଓ ବନେଇବା ପାଇଁ ତାଙ୍କର। ଆକ୍ଚୁଆଲି ଆମେ ତାଙ୍କର ବନଉନୁ, ଆମେ ହିଁ ଆମର ବିଲକୁ ଆସିଥିଲୁ ଏଇ ଦେଖିବା ପାଇଁ କିଏ ବର୍ଷି ଟାଙ୍ଗ ପକଉଛି ନା, ସେଇଟା ବି ଆମର ଭାଉଜ ଧରା ପଡ଼ିଗଲେ। ଭାଉଜ ହିଁ ପକଉଥିଲେ। ଆଉ ଧାନ ଭାଗି ନାହାନ୍ତି ସମୟ ତାର ଭାଉଜ ଆମର ଭାଙ୍ଗି ସେଠି ଭାଉଜ ଏଟା ବଢିଆ କି ଧାନ ହେଇଗଲାନି ଯେ। ଆଉ ଏଇଟା ଦେଖ, ଆମର ଗୋଟେ ସଜନା ଗଛ ଲଗେଇଛୁ, ସଜନା ଶାଗ ହେଇଛି, ଆଉ ସେଇଟା ହେଲା ମରିଯାଇଛି।
ବସୁ। ବସୁମତୀ।
ଯାହା ହଉ, ଆମର ବିଲରେ କେହି ବର୍ଷି ଡାଙ୍ଗ ପକେଇ ନାହାନ୍ତି, ନହେଲେ ଆଜି ନା ଦୌଡ଼େଇ ଦୌଡ଼େଇ କରି, ଦୌଡ଼େଇ ଦୌଡ଼େଇ କରି ଭଟକେଇଥାନ୍ତୁ, ଦୌଡ଼େଇ ଦୌଡ଼େଇ କରି ଠେଙ୍ଗେଇଥାନ୍ତୁ। ଚ ପଡ଼ିବା, ଆଉ କ'ଣ, ଆମେ ଏବେ ପଡ଼ିବା। ଆମର ବିଲ ସୁରକ୍ଷା ଅଛି, ଆମ ଧାନ ଗଛ ସୁରକ୍ଷା ଅଛି। ଚଲ। ଆଉ ହାଇ, ସେଇଠି ଦେଖ, ବିଲ ମଝିରେ ଆମର ସେଇଠି କଦଳୀ ଗଛ ଲଗାଣି ହେଇଛି। ସେଇଠି ଦେଖ, ସେଇଠି ହାଇଗୁଡ଼ା ସେଇଠି। ହଁ, କଦଳୀ ଖାନ୍ଦି ଛାଡ଼ବ, ଫୁଲ ଦେଇଛି। ଆଉ ଏଇଠି ଅଧା ଦେଖ, ଏଇଗୁଡ଼ା ସେଇଗୁଡ଼ା।
ନାକି।
ଆଉ ସେଇଟା ଆମେ ଯେଉଁ ପରିବା ଚାଷ କରିଥିଲୁ ନା, ଆଗ ଭିଡ଼ିଓ ଗୁଡ଼ା ଆପଣ ଦେଖିଥିବେ, ସେଇଠି ପରିବା ଚାଷ କରିଥିଲୁ। ଆଉ ବର୍ତ୍ତମାନ ଚାଷ କରାହେଇନି, କାହିଁକି ନା ବର୍ତ୍ତମାନ ବିଲ ଗୁଡ଼ା ବହୁତ ଜରକୁଛି, ପରିବା ହେଇପାରିବନି, କାହିଁକି ନା ପରିବାଟା ହେଉଛି ରବି ଫସଲ, ଶୁଖିଲା ଜାଗାରେ ହେବ। ଆଉ ବର୍ତ୍ତମାନ ତ ଖରିଫ ଚାଷ ଚାଲିଛି। ଏଇ ଦେଖ, ଧାନ ଯେଉଁ ଚାରିଆଡ଼େ ପୁରା ସବୁଜ ସବୁଜ ସବୁଜ। ତ ବର୍ତ୍ତମାନ ପରିବା ଚାଷ ହେବନି, ସେ ଆମର ଘର ବାଇରେ ଯାହା ଚାଷ କରାହେଇଛି ପରିବା, ଆଉ ଏଇଠି ହେଇନି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଚାରିଆଡ଼େ ପୁରା ସବୁଜ ସବୁଜ। ଆମେ ଆସିଥିଲୁ ଗୋଟେ କାମରେ, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁର ଏଇ ସୁନ୍ଦର ନଜାରା। ବଢ଼ିଆ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି। ବଡ଼ ତ କେମିତି ଲାଗୁଛି ଦେଖ ନା, ମୋତେ ତ ବଢ଼ିଆ ଲାଗୁଛି, ଆଉ ବଡ଼ ବି ବଢ଼ିଆ ଲାଗୁଛି। ବଡ଼ ତ କିଛି ବି କହିପାରୁନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଆମେ ଏବେ ଯାଉଛୁ ଘରକୁ, ଆଉ ଭାଉଜ ତାଙ୍କର ଆସିଛନ୍ତି ଦୁଃଖମା କରିବା ପାଇଁ। ଭାଉଜ, ଟିକେ ରାସ୍ତା ସାଇଡ଼୍ ଦେଲେ ଆମେ ଯିବା।
ଦୁଃଖ ଟିକେ କଣ୍ଟିନ୍ୟୁ କରୁଥା।
ଆଉ ଆପଣ ଦୁଃଖମାଟା କଣ୍ଟିନ୍ୟୁ କରୁଥାନ୍ତୁ, ଆଉ ଆମେ ଯାଉଛୁ। ଆଉ ମାଛ କେତେଟା ନେବେ ଟିକେ କହିବେ ହେଲା।
କମେଣ୍ଟରେ ଆଣିକି ପହଞ୍ଚେଇଦେବେ। କିଏ ଥୁପ?
ତୁଇ ହାତରେ ଧରବେନି କେଞ୍ଚୁଆ।
ଏଇଟାରେ ଥିଲା କିଆଡ଼େ ପାଇ ଦେଖା ଆଣିଲ ମୋର।
ଦନ୍ତ ଭାଇ ତ ଘରେ ଅଛି। ଆଉ ସେଇଟା ଘରେ କୁହାଟଉଥିଲା କିଏଟା?
କିଏ କରି ଗାଧୁ?
କି କରି ଗାଁ ଦବ? ତୁ ଏଇଟା ଦୁଃଖମା କରତେ ଆସିଛୁ, ସେ ତୋକେ ଗାଁ ଦବ? ଗାଁ ଦବନି ମୋର ଭାଇ, ତୁ ଏତେ ଡରନି, ମୋର ଭାଇ ଗାଁ ଦବନି।
କେବେ ଗା ଦେଇଛି ନା?
କେବେ ଗା ଦେଇଛି ନା ତୋକେ କୁହ, କେବେ ମାରିଛି, କେବେ ଗା ଦେଇଛି? ମୋର ଭାଇ ଉପରେ କମ୍ପ୍ଲେନ ଭାଉଜ ସହି ହଉନି।
କେବେ ଦେଇଛି ଭାଉଜ କୁହ ନା ଗାଁଟା? ଆମର କହିଲେ କେନି କେନା ରେ।
ବାଏ ବାଏ ଭାଉଜ, ବାଏ ବାଏ।
ପଛଲା ଚାହିଁଲେ ବାଏ ବାଏ।
ବହୁତ ଖରା ହଉଛି। ବାଏ ବାଏ ଭାଉଜ, କଣ୍ଟିନ୍ୟୁ ଦୁଃଖମା କଥା। ଦେଖ, ମୋର ଭାଉଜ ଏତେ ଖରାରେ ନିଜ ଫ୍ୟାମିଲି ପୋଷିବା ପାଇଁ ଖରାରେ ଆସୁଛନ୍ତି ଦୁଖମା କରିବା ପାଇଁ, ସେଇଟା ବି ବର୍ଷି ଡାଙ୍ଗ ଧରିକି ମାଛ ଧରିବା ପାଇଁ।
ଭାଉଜ ହାତ ହଲା ଦେଖା ଦେନ ଟିକେ।
ଆକ୍ଚୁଆଲି ଭାଉଜ କହୁଛନ୍ତି ନା ମୋର ଭିଡ଼ିଓ ବନାଉନି, ତୋର ଭାଇ ଗାଳି। ଆକ୍ଚୁଆଲି ମୋର ଭାଇ ନା ମୋ ଭାଉଜକୁ କେବେ ଗାଳି ଦିଅନ୍ତିନି, ମାରନ୍ତିନି, ରାମ ବିଷ୍ଣୁ କିଛି କୁହନ୍ତିନି। ମୋ ଭାଇ ପାଇଁ ଏତେ ବଡ଼ କି ବଡ଼
ଏତେ ବଡ଼ ଇଏ କି
ଏତେ ବଡ଼ ମୁଁ କହିପାରୁନି, ଟିକେ ଖାଲି ମନେ କରେ, ମନେ ପଡ଼ିଲା। ଆକ୍ଚୁଆଲି ମୋ ଭାଇ ଉପରେ ଏତେ ବଡ଼ ଆରୋପ ଲଗେଇଦେଲେ ଭାଉଜ, ଆରୋପ। ଆକ୍ଚୁଆଲି ମୋ ପୁତୁରାର ନାମ ବି ଆରବ, ଓଡ଼ିଆର ଆରବ। ଆଉ ଓଡ଼ିଆର ଯୋଉ ହିନ୍ଦୀରେ କହନ୍ତି ନା ଆରୋପ ଲଗେଇଦେଲୁ ତୁ ଏତେ ବଡ଼, ତ ସେଇଟା ମୋ ଭାଇ ଉପରେ ଏତେ ବଡ଼ ଆରୋପ ଲଗେଇଦେଲେ। ଆଉ ଓଡ଼ିଆରେ ସେଇଟା କ'ଣ ମୁଁ ବର୍ତ୍ତମାନ ଭୁଲି ଯାଇଛି। ଆଉ ଭାଉଜ ନା ସତ କଥାଟା ହେଲା, ତାଙ୍କର କେଞ୍ଚୁଆ ବି କୁଆଡ଼େ ଗଳି ପଡ଼ିକି ପଳେଇଲେ, ଆଉ ମାଛ ଗୋଟେ ଧରିଥିଲେ ସେଇଟା ବି ପଳେଇଲା। ଦେଖ, ଇଏ ଆଗେଇ କରି ଦୌଡ଼ିଥିଲା, ଆଉ ମୁଁ ତାର ପାଖକୁ ପହଞ୍ଚେଇଦେଲି ଦୌଡ଼ି ଦୌଡ଼ି। ଏକ୍ଜାମ୍ ନା ଆର ମୁଁ ଭୁଲି ଯାଉଛି, କ'ଣ କୁହନ୍ତି ଗୋଟେ ନା, ମୋ ଯାହା ହଉ ସେଇଟା ଆପଣମାନେ କମେଣ୍ଟ କରି କହିବେ।
ଦଶେଇ ଦେଇଛୁ।
ହଁ, ଦୋଷ ଲଗେଇଦେଲେ, ଏଇଟା ମନେ ପଡ଼ିଲା। ମୋ ଭାଇ ଉପରେ ଭାଉଜ ଏତେ ବଡ଼ ଦୋଷ ଲଗେଇଦେଲେ କି ଭାଉଜକୁ ଭାଇ ଗାଳି ଦିଅନ୍ତି। ଆକ୍ଚୁଆଲି ମୋର ଭାଇ ଗାଳି ଦିଅନ୍ତିନି, ଗାଳି ମାଡ଼ କିଛି କରନ୍ତିନି, ଖାଲି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ଆମେ ନା ଭାଉଜଙ୍କୁ ବିଲରେ ଦେଖି ପୁରା ଆଚମ୍ବିତ ହେଇଯାଇଥିଲୁ। ଆମର ଗାଁର କେଉଁ ମହିଳା ମାନେ ଆସନ୍ତିନି କେବେ ବର୍ଷିଟାକୁ ପକେଇବା ପାଇଁ, ସେଇଟା ଆମର ଭାଉଜଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଘୁଙ୍ଗି ଗିରାରେ ମାଛ ଧରିବା ପାଇଁ ଆସନ୍ତି, ହେଲେ ବଡ଼ଶୀ ଡାଙ୍ଗ ନେଇକି କେଉଁ ମହିଳା ଆସନ୍ତିନି ବଡ଼ଶୀ ଡାଙ୍ଗ ପକେଇବା ପାଇଁ। ତ ଦେଖି ପୁରା ଆମେ ଚମକି ଗଲୁ ପୁରା। ଯେମିତି ଦେଖିଲୁ ନା ଏତେ ଦୂରରେ, ଆମେ କହୁଛୁ କିଏ ଏଟାରେ ଏଇ ବଡ଼ଶୀ ଡାଙ୍ଗ ପକଉଛି। ସେଥିପାଇଁ ପୁରା ଧାଇଁ ଧାଇଁକି ଯାଇଥିଲି ଦେଖିବା ପାଇଁ। ଦେଖିଲା ବେଳକୁ ଆମର ଭାଉଜ ହିଁ। ହସ ବି ଲାଗୁଛି, ହସି ବି ପାରୁନି। ଦେଖ, ପୁରା ଝାଳରେ ଭିଜିଗଲି। ଯାଇଥିଲୁ ଆମେ ଡାଙ୍ଗୁଆ ମାନଙ୍କୁ, ବଳସି ଡାଙ୍ଗୁଆମାନଙ୍କୁ ଖେଦେଇବା ପାଇଁ, କିନ୍ତୁ ସରପ୍ରାଇଜ୍ ହେଇଗଲୁ। ଆମ ଗାଁର ପ୍ରଥମ ମହିଳା ବର୍ଷି ଡାଙ୍ଗୁଆ ମୋ ଭାଉଜ। ଏଇନା ପବନଟା ଦେଲା, ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ହାଇ, ଏତେ ଖରା ଦଉଛି ନା, ଖରାରେ ପୁରା ଝାଳରେ ଭିଜି ଗଲିଣି ମୁଁ। ଆଉ ବଡ଼ ତ ପୁରା ସିଏ ଦେଖ, ଏଇଟା ଆଗେଇକି ଯାଉଛି। ତାର ପୁରା ଖରାରେ ସେତିକି ବିଲରୁ ଫେରି ଆସତେ ବେଣ୍ଡ ବାଜିଛି। ମୋ କେବେ ଛାଡ଼ିକୁ ଯାଉଛ, ମୁଁ ଏଠି ନେଇକରି ଗଲେ ହବନି। ହେଁ ଖୁଡ଼ି, ଭାଉଜ କୋଠି ଯାଇ ଜାଣିଛ? ବର୍ଷି ଡାଙ୍ଗ ପକେଇ ଦେ, ମସଲା ବାଟିକି ରଖିଥା, ଗାଧେଇ ମାଛ ଧରିଛି ଡାକ୍ତର। ତୁଇ ତ ଫେରି ହେଇଗଲେ, ଆଉ ତୋକେ ଯାଇତେ ହବନି, ବର୍ଷି ଡାଙ୍ଗ ପକେଇ ଦେ।
ଡାକ୍ତର କାମ କରିଦେଲା।
ହଁ।
ନିଶ୍ଚୟ ଅଛି।
କି କରୁଛ?
ସେଟାକେ ମାରୁଛ।
ତିନି ମୂର୍ତ୍ତି କି କରୁଛ?
ଏ ମୋବାଇଲ ଦେଖୁଛି, ସାନ ଛାଡ଼, ମୋବାଇଲ ଦେଖୁଛି।
ସେ ତ ଦୋକାନରେ ଅଛି, ତୁମେ ତ ଜଣ କି କରୁଛ?
ଏଇ।
ତୋକେ ଦେଖୁଛୁ ନାକି?
ହାୟ ହାୟ, କି ଚାହାଣୀ! ମତେ ଶର୍ମା ଆସିଥିଲା ତୁମରକୁ ଦେଖି।
ଦେଖା ଟିକେ ତୋ ଚେହେରାଟା।
ମାନେ ମୋର ଚେହେରାଟା ଅଢଣା ଢଙ୍କେଇ ରଖିଛ ନା, ମୋ ଚେହେରା ଦେଖ, ଦେଖ, ଦେଖ। ଦେଖ। ଦେଖ କେମିତି ଦେଖୁଛନ୍।
ଡିମାଣ୍ଡ।
ତୁମେ ମାନେ ତ କହିଲ ମୁଁ ଦେଖ ଦେଖ।
ଏମିତି ଟେରି ହେଇଯିବନି ଆଖି ଦେଖି ଦେଖି।
ଯେ ଆମର ଆଖି ଖରାପ ହେଇଯିବ ତ ଦେଖି ଦେଖି।
ମୁଁ କହିଥିଲି ନା ଆଗ ଭିଡ଼ିଓରେ ଗୋଟେ, ଆପଣମାନେ ଦେଖିଥିବେ ନା ନାଇଁ, ଏବେ ଆଉଥରେ କହିଦେଉଛି।
ଟିକେ ମୋବାଇଲ।
ଯୋଉଠି ଆମର ଫୋନ୍ ଚାଲେ ନା, ଜଣେ ଫୋନ୍ ଷ୍ଟାର୍ଟ କରିଥିବ ଚଲେଇବା, ଟିଭି ହଉ କି ମ୍ୟୁଜିକ୍ ଟିଭି ହଉ କି ଟିଭି ମାନେ ସେଇ ମୋବାଇଲରେ ହେଲା, ଯାହା ବି ଦେଖୁଥାଉ, ଜଣେ ଦେଖୁଥିବ ମାନେ ତା ସହିତ ଯାଇ ସବୁ ମାଡ଼ି ବସିଥିବେ
ମିନିଟ୍
ପଳେ।
ଦେଖିବା ପାଇଁ। କାହିଁକିନା ଗୋଟେ ଫୋନ୍ରେ ଟିଭି ଦେଖିବା ପାଇଁ ଯେଉଁ ମଜା ଆପଣମାନେ ଜାଣିଥିବେ। ଆଉ ଯଦି ଦେଖନ୍ତି ନା, ଥରେ ଟ୍ରାଏ କରନ୍ତୁ, କେତେ ମଜା ଲାଗିବ।
ଆମେ ଗୋଟେ ମୋବାଇଲ ଦେଖୁନି। ଦେଖ ଦେଖନା ଟିକେ ହିମ୍ମତ ଆମର, ଦେଖନା ଦେଖନା।
ମୁଇଁ ତୁମର ଭିଡ଼ିଓ ବନଉଛୁ ଯେ ମୁଁ କେମିତି ଦେବି?
ଏ ମତେ
ଏ ଭିଡ଼ିଓ ବନଉଛୁ ଯେ।
ବନେଇଲେ ଆମେ ବନେଇଦବୁ, ହେଲେ ଆମକୁ ଦେ।
ତୁମେ କେମିତି ଦେଖିପାର? ତୁମେ ସେଇଟାରେ ଦେଖ।
ଦେ।
ସେଇଟା ଦେଖ।
ଆସିଲା ଜନ୍ ଟାର୍ଜନ ଟାର୍ଜନ ଜୁମାନ ଜୁ কি কল ভালো টার্জন তাহলে আয় টার্জন ছাই আলেলিয়া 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 বাড়ি দুইটা ডাব বাড়ি ঘরে বাড়ি নাই এই ডাব দেখ।
ଦୁଇଟା ଡାବ ଆଲେଲିଆ କପାଳରେ করে ବାନ୍ଧି ଦେଇଛି ଜଙ୍ଗଲ ମାନ।
ମୁଁ ଏଇ ବହି ବଡ଼
ଏଟା ମୁଣ୍ଡେ ତାର କି ନେଇ ବାନ୍ଧିଲେ ଓଇ ପପୁ?
କି କୁଦା ବଇ ପାଲୁ ଜଙ୍ଗଲ ମାନ ଦେଖ।
ମୁଣ୍ଡରେ ତାର କି ନେଇ ବାନ୍ଧିଲେ?
ଦୁଇ ତିନିଟା ପତର ଦେ।
ହେଁ।
ଚାଲୁ ନା।
ଆଲେଲିଆ ମୁଇଁ କହ।
କିଲୋ।
ହିରୋ ଆରେ ଏଟା ମୁଣ୍ଡରେ ଏଇଟା କି ବାଁସ ବାନ୍ଧିଛୁ, ତାର ବାନ୍ଧିଛୁ, ଏଟା କି ଅବତାର ହେଇଛି? ଯାଇ ଯା।
ଆଲେଲିଆ।
ଏ ଯାଇ ଯା, ଏ ଯା କି ଯାଇ ଯାଇ ଯା, ଏ କି ଆଲେଲୁୟା ପରିକା ହେଇଛୁ?
ତୁଇ ନାମ ରୋଶନ କରିଲା ନା ତୋର ମାମୁଁ ଘରେ ଯେତେ ହେଲେ କହିତେ ସତରେ ଏମିତି ବୋମା କୁଆ।
ବଣ ମଣିଷର କଣ ହେଇଛୁ କି ନାକି? ହୁଁ।
ରୁହ ଟିକେ, ମୁଇଁ ଦେଖୁଛି ତୁମେ ସତ ମୁହଁଟା।
ଚଲ ଗାଧେଇ ଯିବା।
ୱାଓ, ଏଟା କଣ ଅବତାର? ବଣ ମଣିଷ।
ଆଲେଲିଆ କହ।
ଆଲେଲୁୟା।
ତୁଇ ହଉଛି ଆଲେଲିଆ ଆଲେଲିଆ ତୁଇ।
ବଢିଆ ସଜେଇଛ ତ, କି ସୂର୍ଯ୍ୟ ସଜେଇଥିଲା?
ପକେଇ ଦଉଛି ଆଲେ ଟଙ୍କା। ଆଲେଲିଆ।
ଧନ ଆଜି ଚିନ୍ତାରେ କି ପାଇଁ ଧନ?
जो काम इसका होना था वो नहीं हो पाया।
ଏବେ ସିଏ ଆଲେଲୁୟା ଅବତାରରେ। ଏ ପେଟରେ ଗୋଟେ ତାର କାଣା ଅଛି ନି? ବେଶୀ ଭାତ ଖାଇ ଦେଇଛି ବୋଧେ, କାଣା ହେଇଛି? ହସୁଛି ଦେଖନା। ତାର ପେଟେ ଯୋଉ କାଣା ହେଇଛି ସୁରୁ କିତ କିତ ହଉଛି।
ସେ ତ ମା ଧରତେ ଯାଇଛି ବର୍ଷିଟା। ବର୍ଷିଟା ପକେଇତେ।
ଧନ କି ଚିନ୍ତା।
କେମିତି ସୌକିନ ହଉଛ ତୁମେ?
ଆଲେଲୁୟା ଆଲେ ଆଲେଲୁୟା ଆଲେ।
କେମିତି ଲାଗୁଛି ମେହସୁସ? ତାର ତୁରା।
হ্যাঁ।
ହିଟି ଗଲା ସାନ ସାନ ପତର ଗା ବଡ ବଡ ପତର ଦେଇଥିଲେ ହେତା।
କେଲା ସୁରୁ ଏ ଚିନ୍ତାର କି ନେଚ ହେଲେ ସୁରୁ ତ ଏଠି କଳା ଯାଇ ଉପରେ ଗୋଟେ ବଡ଼ ଚୁଟି ହେଇଛି ଲୋ। କିନେ ତୋର କଳା ଯାଇଟା ଏତେ ବଡ଼ ହଉଛି? ଦେଖ ଆମ ସୁରୁର ଏଇଠି କେତେ ବଡ଼ କଳା ଯାଇଟା ହେଇଛି। କହନ୍ତି ନା ଏଇଠି କଳା ଯାଇ ହେଲେ ଝିଅ ମାନଙ୍କର ବହୁତ ସୁନ୍ଦରୀ ଦେଖାଯାଆନ୍ତି ଏଇଠି ହେଲେ। ସେଥିପାଇଁ ଆମ ସୁରୁ ଦେଖ ବହୁତ ସୁନ୍ଦରୀଟା।
ନାଇଁ ହରାଣ୍ଟିଲେ।
କାଟେ ଯାଉଛ?
ଜାଣିପାରିବନି କିଏ ନାନୀ।
ହଁ ବଟା।
ଥରେ ନାଇଁ ହରାଣ୍ଟିଲେ ଯାଇକି ଜାଣିପାରିବ ନା ତ କିଛି ଜାଣିପାରିବନି।
କିଏ ରାଣ?
ତୁ ହରାଣ୍ଟି ହେଇଥିଲେ ସେଦିନ ସକାଳେ ଯେ।
ମୁଁ କେନେ ହଇରାଣ?
ହେଲେ ଆମେ କେହି ହରାଣ୍ଟି ହେଇନି ନା ହରାଣ୍ଟି ହେଇତେ ଯାଉଛୁ।
ମୁଇଁ ତ ହଇରାଣ।
ଗୋଟେ ଫିଲ୍ଟରଟା ଅଛି ନି, ବଡ ବଡ ମୁହଁ ହେଇଯିବ, ସେଇ ଫିଲ୍ଟରଟା ନାଇଁ ତାର ମୁହଁଟା ଇଏ କର।
ତାର ଅଲରେଡି ତାର ମୁହଁଟା ବହୁତ ବଡ ଦେଖାଉଛି। ଏ ଯୋଉ କ୍ୟାମେରା ସାମ୍ନାରେ ହେଗରି ରହୁଛି ନା, ତାର ମୁହଁଟା ଅଲରେଡି ବହୁତ ବଡ ଦେଖାଉଛି।
ଏତେ ବଡ଼ କି ଲାଭ? ଆରେ ଏତେ ବଡ ଦେଖା ଦରକାର ନାହିଁ, ମତେ ଦେଖି ପାରବେନି ମୋର ମୁହଁଟା। ଏତେ ବଡ ମୁହଁଟା କିଏ ଦେଖିପାରେ କହ?
କେଠି ଯାଉଛ କେଟେ କୁହ? ଏ ଯୋଉ
ହରାଣ୍ଟି ହେଇତେ ଯାଉଛୁ ତୁ ସକାଳେ ହରାଣ୍ଟି ହେଇଗଲା, ଆମେ କେବେ ଉପଭୋଗ କରିନି।
ମୁଇଁ ତ ହଇରାଣ ହେଇନି।
ଯାଉଛୁ।
ମୁଁ କିଛି ହଇରାଣ ଫଇରାଣ ହେଇନି।
ନାନୀ କହିଲା ସେ ସକାଳେ ହରାଣ୍ଟି ହେଇସାରିଛି, ତୁମେ ହରାଣ୍ଟି ହୁଅ।
ନା ନା ନା, ମୁଁ ହଇରାଣ ଫଇରାଣ ହେଇନି।
ହରାଣ୍ଟି ହେଇତେ ଯାଉଛୁ।
ମୁଁ ହଇରାଣ ହେଇନି, ତୁଇ ହଇତେ ଯାଉଥିବେ କାଡ ହଇରାଣ
ହରିୟାଣା ନାଇଁ, ହରାଣ୍ଟି ହରାଣ୍ଟି ମାନେ ହରାଣ୍ଟି, ହରିୟାଣା ହରିୟାଣା କିଛି ନାହିଁ।
ମୁଇଁ ତ ହରାଣ୍ଟି ହେଇନି।
ତୁ ହେଇଛୁ, ତୁ ଜାଣିପାରିନି ସେ ଆମେ ଜାଣିବା ପାଇଁ।
ହଁ ତ ସେଇଟା କି ହରାଣ୍ଟି?
ମାନେ କହିଲେ ତ ଆମେ କି ହରାଣ୍ଟି ହେଇତେ ଯାଉଛୁ। ଦେଖ, ତୁ ତାକେ ଦେଖିଲେ ଜାଣିପାରିବୁ ଆମେ ହରାଣ୍ଟି ହେଇତେ ଯାଉଛୁ। ଦେଖ ତାର ଗେଟଅପ୍ ଦେଖ।
କି ହରାଣ୍ଟି ହେଇତେ ଯାଉଛ?
ତାର ଗେଟଅପ୍ ଦେଖିଲେ ଜାଣିପାରିବୁ ହରାଣ୍ଟି ହେଇତେ ଯାଉଛୁ ଆମେ।
ହଁ।
ତେଲ ଗୋଟେ ଦେନା, ତେଲ ଗୋଟେ ଦିଅ, ଡବା ତେଲ, ଗାଧେଇ ଯିବୁ।
ପଇସା ଦିଅ।
ଧାର ଦିଅ।
ହଉ ଠିକ ଅଛି। ରହ।
ଖାତାରେ ଲେଖିଦେବା ବାକି ଖାତାରେ।
ଲେଖି ଦଉଛୁ।
ଦିଅ ଗୋ।
ପଇସା ଦେଇଦେବ ରେ, ଧାର ଦଉଛୁ।
ବାକି ଖାତାରେ ଲେଖ, ଆମେ ଦେଖିକି ଯିବୁ।
ଲେଖିଦିଅ।
ଲେଖିବାନି ଯଦି?
ଖାତାରେ ଲେଖ।
ହଁ, ଲେଖିଦେବି ଯାଅ।
ନାଇଁ, ତୁ ଲେଖ, ଯଦି ବେଶୀ ଲେଖିଦେବେ।
ମୋ ଡରଟା ସେ ଭିତରେ ଅଛି, ମୋ ବିନା ଲେଖିପାରିବିନି।
ନାଇଁ, ତୁ ବେଶୀ ସେତେବେଳେ ଲେଖିଦେବେ।
ମୁଁ ପଛରେ ଲେଖିଦେବି। ଯାଉଛୁ ଗୋଟେ କହି ପଚାରୁଛୁ ଗୋଟେ କହିପାରୁଛୁ ନି।
ଏଇଟା ସେ ହନାଟି ବନେ କହୁଛି।
ଏ ଚଟା ଚଟା।
ଏ ଚିହୁଳୁଛୁ କି ନେଇ ବେଇ? ସିଏ ଡରେ ନାଇଁ ଦୌଡୁ। ଏତେ ଚିହୁଳୁଛୁ କି ନାଇଁ? ଦେଖ, ଏ ଦୁଇଟା କେମିତି ଚିହୁଳୁଛନ୍। ସେମିତି ଡାକିଲେ ହବନି।
ରୁ ବି କହିପାରିଲାନି।
ଭଲସେ ଡାକ, ଏ ସୁର ଆଇଲ।
ସୁ କହିଲା, ରୁ କାହିଁ?
ହଁ।
ଏ ସୁରୁ, ଏଇ ଆଇବେ ଯିବେ ହେଲେ, ନହେଲେ ଆମେ ଏଇଠି ଡାକି ପାରମୁନି। ଆମେ ଜାଣିଗଲୁ ତୁଇ ଆମକୁ ଭୁଲି ଗଲେ ବୋଲି।
ଚ, ଆମେ ଗୋଟେ ଆମର କଣ ଗୋଟେ ଏକ୍ସଟ୍ରା ମଣିଷ ଛୁଆ ଅଛି।
ଭୁଲିଗଲା।
କେହି ବି ମନେ ପକଉଛନ୍ତି ନା ମତେ।
ହଁ, ହାଲେଲୁୟା।
କି କହିଲେ? କି କହିଲେ ରେ?
ହାଲେଲୁୟା।
ଏ ସୁରୁ,
ହାଲେଲୁୟା ପାଇଛି ହେଲେ।
ଏ ବୁଇ, ଚଲ ଟିକେ ସଙ୍ଗେ।
କେଟିକେ?
କେଲା।
କେନେ?
ଗାଧେଇ ମୁଁ ପାଣି ବି ବାହାରେନି, ଚ ଟିକେ ସଙ୍ଗେ।
ହଁ ବେ, ମୁଁ ତୁମର କେ ଯେମିତି ବାଘ ନା ଭାଲୁ ଖାଇ ଦଉଛି, ଯାଇପାରୁଛନି? ଦେଖ, ଏ ଦୁଇଟା ଗାଧେଇବା ପାଇଁ ଯାଉଛି, ମତେ ଡାକୁଛନ୍।
ତୁମେ ଛୋଟିଆ ମଣିଷ ଗାଧେ।
ହଁ, ବେଡ଼େ ଛୋଟିଆ ଲୋ। ଯିବ ଯାଅ ଏକଲା।
ସାଇଜରେ ଜଣା ପଡୁଛି।
ହେରା ହିଏ କେଲା ମଣିଷ ମାନେ କେତେ ଦୋଳା ରହୁଛନ୍, ତାଙ୍କର ଖାଲି ଡରେ ମରି ଯାଉଛନ୍।
ହଁ, ଆମେ ତ ଚିହ୍ନି ଗନୁ। ତୁଇ ବି ହରାଟିବାରେ ସାମିଲ ହେଲାନି।
ବେ ସୁରୁ ଯାଉଛି, ଏ ସୁରୁ, ବେ ସୁରୁ, ଗାଧେଇ ଦେ ସାଙ୍ଗ ଦେବେ ଦେବ କାର ବୁଡ଼କେ। ଏ ସୁରୁ, ଯା ସଙ୍ଗ ଦେ, ଗାଧେଇ ଦେ ଯାଉଛନ୍। ବେଇ, ଦେବ। ବେଇ ରୁହ, ଯାଉଛି, ଯାଉଛି, ଟିକେ ରୁହ। ତୁମେ ଏମିତି କିନି ଅସ୍ତ ବ୍ୟସ୍ତ ହେଇକି ଯାଉଛ, ସେ ସଙ୍ଗ ଦେବ କହୁଛି ନା ବେ।
ଦେଖାଇଲେ ସିନା ମୁଁ ଗେମିଂ ପିଲା।
ଯା ଦୋକାନ ବସ, ମୁଇଁ ଭାତ ଖାଇବି।
କିଏ କହିଲା ଯେ ମୁଁ ଦୋକାନ ବସିବି?
ଯା ବସ ଯା, ଭାତ ଖାଇବି।
ତୁଇ ଖାଇବୁ, ମୁଇଁ କେନେ ବସିବି?
ଦୋକାନ ଯା କି ମୁଇଁ ଭାତ ଖାଇ ଭୋକ ନାଗୁଛି, ସୁରୁ ବଡ଼ ଦେବ ଗାତେ କେନି।
ତୋକେ ଭୋକ ଲାଗୁଛି, ମୁଇଁ କେନେ?
ହଁ, ଏ ଭଗବାନ। ଦେଖ, ଛୁଆଟା କିଛି ବି କଥା ଶୁଣୁନି। ଏ ଛୁଆଟା ସାନ ଦେଖାଉଛି ନା ବଡ଼ ଦେଖାଯାଉଛି, କମେଣ୍ଟ କରି କହିବେ। ନିହାତି କମେଣ୍ଟ କରି କହିବେ, ଏଇଟା ସାନ ଛୁଆଟା ନା ବଡ଼ ଛୁଆଟା ବୋଲି। ସାନ ହେଲା ବୋଲି ନା ବହୁତ ଜିଦ୍ଦି ଛୁଆଟା।
पता चल ही जाएगा।
ହଁ, ବହୁତ ଗେଲି, ଜିଦ୍ଦି ଯେତିକି ନା ସେତିକି ଗେଲି। କହନ୍ ନା, ଘର ଯିଏ ସବୁଠୁ ସାନ ସିଏ ବହୁତ ଗେଲି ଆଉ ଜିଦ୍ଦି ହେଇଥାଏ। ତ ସିଏ ସେଇ ଆପଣମାନେ କମେଣ୍ଟ କରି କହିବେ ଇଏ ସାନ କି ବଡ଼। ମୋତେ ଭୋକ ଲାଗୁଛି, ଆଉ ସେ ଦୋକାନ ବି ଜାଗୁନି, ଆଉ ମୁଁ ଖାଇ ପାରୁନି। ଆକ୍ଚୁଆଲି ସେ ତେଲ ମାଖୁଛି, ନହେଲେ ଜାଗିଥାନ୍ତା। ସେ ମାଖି ସାରୁ, ଆଉ ତାପରେ ମୁଁ ପରେ ଖାଇବି ଟିକେ, ଆଉ ଟିକେ ଜାଗେ। ମକେ ବି ଖାଇତେ ଡାକବେ। କେତେ ଲାଗୁଛି ତରକାରୀଟା? ମୁଇଁ ବି ଖାଇବି, ମୋକେ ବି ଭୋକ ଲାଗୁଛି ତୁମର କେ ଦେଖିକରି। ୱାଓ, ମାଛ ତରକାରୀ ଆସିଛି, ମୁଇଁ ତ ଜାଣିଥିଲିନି। ମୁଇଁ ଖାଇବି ନା ଥାଉ କି ମୁଁ ଜାଣିପାରୁନି। ମୁଇଁ ରାନ୍ଧିଥିଲେ ସିନା ଜାଣନ୍ତି ସେଇଆ। ଏତେ ଧୀରେ କିନି ଖାଉଛନ୍। ମୁଇଁ ଖାଇବି, ବାଢ଼ି ଆଣୁଛ।
ତୁଇ ଖାନି ଜାଣିପାରିବେ।
ଆମ ସୁର ବଡ଼ ଯୋଉ ଖାଉଛନ୍ତି ନା, ତାଙ୍କରକୁ ଦେଖି ମୋତେ ଭୋକ ଲାଗିଗଲା। ଆଜି ନା ଆମର ଘରେ ମାଛ ତରକାରୀ ବୋଲି ସେଇଟା ମୁଁ ଜାଣିନଥିଲି। ମୁଁ ସକାଳେ ଖାଇଥିଲି, କିନ୍ତୁ ମୁଁ ଜାଣିନଥିଲି ଆମର ଘରେ ମାଛ ତରକାରୀ ହେଇଛି ବୋଲି। ବୋଉ ରାନ୍ଧିଥିଲେ କେତେବେଳେ କେଜାଣି। ଆଉ ମୁଁ କୁଆଡ଼େ ତାର ଥିଲି, ଢଙ୍ଗ ଢଙ୍ଗ କୁଆଡ଼େ ବୁଲୁଥିବି, ତ ତାଙ୍କରକୁ ଦେଖି ମୋତେ ବି ଭୋକ ଲାଗିଲା ଆଉ ନେଇ ଆସିଛି। ଦେଖ, ଆଉ ମୁଁ ବି ଖାଉଛି ଏଇଠି ବସିକି ଜଣଙ୍କ ମାଛ ତରକାରୀ। ବହୁତ ଟେଷ୍ଟି।
ଖାଉନି।
ଆମେ ମିଛରେ ଖାଉଛୁ।
ଖାଲି ଖାଲି ଖାଉଛନ୍ତି, ଖାଲି ତାହେଲେ ଖାଉଛନ୍ତି।
ମୁଁ ବି ଖାଇବି।
କାଟୁନି।
ହୁଁ।
ମା
ଗୋରୁ ଆଣିଛନ୍ତି କି? ସେଠିକି ଯାଇଥିଲି, ବୋଉକୁ ପଚାରିଲି ବୋଲେ କାଟେ ଯାଉଛୁ? ବୋଉ କହିଲା ତୁ ଗୋରୁ ଆଣିତେ ଯାଉଛୁ ମୋ ବେଟାଇ।
ଚାଲ ଯିବା ନାନୀ, କହ ଯା ପଇସା ଅଛି ମତେ।
ଆଜି ତ ଆମର ଗୁପ୍ ଚୁପ୍ ଆସିଯାଇଛି, ଦେଖ ବୋଉ ଆଣିଦେଲେ। ବୋଲ କେଠୁ ଆଣିଲେ? I ତ ହାଟ ଫାଟ କେଇଠି ପାଖରେ ନାହିଁ। ହେ ଗୋ, କେଟା ହାଟ ଭାଇ?
ଶୁକ୍ରବାର ହାଟ।
ଓହୋ, ଚାନ୍ଦୁ ହାଟ। ମୁଁ ଭୁଲି ଯାଇଥିଲି ଲୋ, ଶୁକ୍ରବାର ବୋଲି ମୁଇଁ ଭୁଲି ଯାଇଥିଲି। ଆଉ ଏଇ ଚାନ୍ଦୁ ହାଟକେ ଗୁପ୍ ଚୁପ୍ ଆସେ ବୋଲି ମୁଇଁ ଜାଣିଥିଲି।
ସୁପୁନ ଛୁଆ ନାଇଁ ନା ଦିପୁନ ଛୁଆ। କେତେ ଅଧିକା ଦେଇଛି କହିଲା ଯେ ମତେ ଅଧିକା ଦେଇଛୁ। ମାନବେ ଗଣ।
କେତେ ଟଙ୍କା ଆଣିଛ କି?
50 ଟଙ୍କା ନେବ।
ପଇସା ନେଇ ଛାଡୁଛନ୍ତି କରି?
ହଇ।
କେତେ ଟଙ୍କା ଆଣିଛ?
50 ଟଙ୍କା।
ଇଗୋ, 50 ଟଙ୍କାରେ ଏତ୍କି ମାତ୍ର? ଏତେ କୁଞ୍ଜୁସ।
ତୋର ସାଙ୍ଗାତ ମା ନେଲା କେତେଟା ଗଣି ଗଣ ନା, ଗଣ ଗଣ, ଫାଳିରେ ଗଣି ଦିଅ।
ସାଙ୍ଗାତ ମାକେ କି ନେଇଦେଲେ?
ତା ଯଦି କହିଲା।
ସେ ଆମଠୁ କେନେ ନେବେ?
ସେ ତାର ଅଲଗା କିଣିଦେଲେନି।
ତାର ଅଲଗା କିଣି ଦେଇছে। ଗଣ ନା।
50 ଟଙ୍କାରୁ?
ହଇ।
ଏ ଲୋ।
ଆଉ ସାଙ୍ଗାତ ମାକେ କେତେ ଟଙ୍କା କିଣିଦେଲେ?
ଏବେ ଗଣୁଛ ନା ପକେଇ ଦଉଛ?
ହେ ମା, ସାଙ୍ଗାତ ମାକେ କେତେ ଟଙ୍କାରେ କିଣିଦେଲେ?
10 ଟଙ୍କା।
ଇଏ 40 ଟଙ୍କା।
ଇଏ କି ପରାଟେ ଚାହିଁଲା?
କହିଲା ଦୁଇ ଚାରିଟା ଦେଇଛୁ ଅଧିକା, ମାନେ କେତେଟା କରି ଗଣ ତ 10 ଟଙ୍କା।
2, 3, 4, 5, 6, 7, 8, 9, ଦୋକାନ ଗଲେ ନା ନାଇଁ? 14, 15। ହ୍ୟାଲୋ। 16, 17।
ହୁଁ।
ଦୋକାନ ଗଲେ ନା ନାଇଁ?
ଯାଉଛୁ।
ଲୋ, ଏତେ ଘଣ୍ଟା ହେଲା ଠିଆ ହେଇଛନ୍ତି ଯା।
20।
ରାସ୍ତାରୁ ଆସିଲି କହିଦଉଛି ହେଲେ କାଇଁ?
କୁହ କି ଦେବି? ଆଉ ଟିକେ ଗୁପ୍ ଚୁପ୍ ଆଣିଛୁ ନା, ତ ସେ ଖାଇବା ଦିଏ ଟିକେ ଚାଲିଛି ଗଣାଗଣି। କି ଦେବି କୁହ?
56 ଦିଅ।
ବର୍ତ୍ତମାନ ହିଁ ଭାତ ଖାଇକି ଉଠିଲୁ, ଆଉ ବୋଉ ହାଟରୁ ଆଣିଦେଲେ ଗୁପ୍ ଚୁପ୍, ଭାରି ଲାଗି ପଡ଼ିଛନ୍ତି ଦେଖ ଏମାନେ। ଆଉ ମୁଁ କ'ଣ ବାକି ରହିବି ନା?
ତାପରେ ସୁରୁ ତିନିଟା।
ମୁଁ ଖାଇବି।
ନାନୀ ତିନିଟା, ତାର ଭାଇ ତିନିଟା, ନାନୀ ତିନିଟା, ଚୋଟା।
ଆଗରେ ନା ଟଙ୍କେରେ ଗୋଟେ ଗୁପ୍ ଚୁପ୍ ମିଳୁଥିଲା, କିନ୍ତୁ ଏବେ 10 ଟଙ୍କାରେ 7ଟା। ଯିଏ ଯଦି କହିବ ମୁଁ ଗୋଟେ ଟଙ୍କାର ଗୋଟେ ଖାଇବି ଗୁପ୍ ଚୁପ୍, ତାକୁ କେତେଟା ଦେବେ?
ଗୋଟେ ହେଲେ।
ଖାଲି ଆଳୁ ଚଟଣି ଆଉ ଖଟା ପାଣି, ସେତିକି। 10 ଟଙ୍କାରେ 7ଟା।
ତ ତିନିଟା ହେ।
ଏଗୁଡ଼ା ଦେଖ, 50 ଟଙ୍କାରେ ଏତିକି ଗୁପ୍ ଚୁପ୍। କେତେ ହେଲା 50 ଟଙ୍କା?
ମୋ ତିନିଟା।
ହେଁ।
ତ ଗୋଟେ ତିନିଟା ତ ଏଇଟା ଧର ନା।
ହେ, 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା କେତେ? 7 ପଞ୍ଚା?
ତାପରେ ନାନୀ ତିନି, ତାପରେ ଦୁଇ, ତିନି, ଭାଇ ତିନି।
7 ପଞ୍ଚା କେତେ? 35। 35ଟା ଦେଖାଛି ନାନୀ।
ତାପରେ ଏବେ ଭୁଲା କରୁଛ।
35ଟା ଥିବ ହେଲେ ଠିକ ଦେଇଛି, ନହେଲେ ଖାଲିଟା ହେଲେ।
35ଟା ଦେଇନି, 20ଟା ଦେଇଛି କହୁଛି।
20ଟା ଦେଇଛି।
ମିଶା କହୁଛି।
ଦେଖ, 50 ଟଙ୍କାର ଗୁପ୍ ଚୁପ୍ ଆଣିଛୁ ଆଉ 20ଟା ଦେଇଛି। ଦେଖିଲା ବେଳକୁ 10 ଟଙ୍କାର 7ଟା, 50 ଟଙ୍କାର 20ଟା। ଏତେ ନି କୁଞ୍ଜୁସ ଦୋକାନୀଟା, ହେ ଭଗବାନ, ଏତେ କାଙ୍ଗାଳ ଫୁଟିଛି ସେ ଦୋକାନୀଟାକୁ। ଭାଇ ପାଖେ ଦେଇକି ଗୋଟେ ସାଧାରଣ ଖଳପାଟା ବି 10 ଟଙ୍କା 7ଟା ଦେଇପାରିଲାନି।
ବଡ଼ ନାନୀ, ଭାଇ, ନାନୀ। ତିନିଟା ହେଇଗଲା କି? ଚାରିଟା ଆମେ ଖାଇବୁ। ଦେ ଦେ। ଚାରିଟା ହେଇଗଲା।
ଏ 35ଟା ତ ହତା ନା।
ଏଇଟା ତ ଏଇଟା ଚାରିଟା ହେଇଗଲା। ମୁଁ ଚାରିଟା ହେଇନି, ଦୁଇଟା ଖାଇଲି।
7 କେ 7, 7 ଦୁଣେ 14, 7 ତିରି 7 ଚଉ 28, 7 ପଞ୍ଚା 35।
ତୁ ମକେ ଫାଇଟା ଦଉଛି, ସେଟା ମକେ। ନେ 40 ଟଙ୍କା। ନା, ଏଇଟା ଦେ, ଏଇଟା ଦେ, ଏଇଟା ଗୋଟେ ନେ। ଏଇଟା ନେ, ଏଇଟା ନେ। ଦେଖ, ହଁ, କେତେ ଟଙ୍କା, 3 ଟଙ୍କା ଯେ। ମୋ ଚାରିଟା। ତ ଚାରିଟା ହେଇଗଲା। ମୋ ଚାରିଟା, ହେଁ?
ନେ।
ଖାଇନି।
ଦେଖ, ଏମାନେ ଏଇଠି ଖାଇବା ଦିଆରେ ଚାଲିଛି ଗଣାଗଣି। ଆଉ ଏମାନଙ୍କ ଦେଖ ଏଇଠି।
ଦେ ମକେ। ଏତିକି ମୋର ଚାରିଟା ଏତିକି ଅଛି।
ଖାଇନଥିଲେ ବିଚାରି, ସକାଳୁ ପୋଖରୀରେ ଡୁବକି ନାଗଉଥିଲେ। ବର୍ତ୍ତମାନ ଦିଆହେଇଛି ଖାଇବା ପାଇଁ, ଏମାନେ ବି ଖାଉଛନ୍ତି। ଆଉ ଏମାନଙ୍କର ବି ଗାଡ଼ି ଚାଲିଲା। ମୋତେ ଗୋଟେ ଦିଅ ଲୋ, ପୁରେଇକି ଦିଅ ଯେ ମୁଁ ଟିକେ ଖାଇବି। ଆଉ ଦେ ସୂର୍ଯ୍ୟ, ସେଇଟା ଦେ।
ତାର ଆଳୁ ଟେଷ୍ଟି ବି ନାହିଁ।
ଦେ।
ତୁଇ ଦୁଇଟା ନେବେ, ମୁଁ ତୋଠୁ ଗୋଟେ।
ହଁ।
ତ ଆଳୁ ଚଟଣି ଲୁଣ ବି ଦେଇନି।
ଦେଖ, କିଛି ବି ଦିଆହେଇନି, ଖାଲି ଆଳୁ ଚଟଣି ଆଉ ଟିକେ ଖଟା ପାଣି, ବାସ୍ ସେତିକି। ତାର 50 ଟଙ୍କାର ଆଣା ହେଇଛି, 20ଟା ଦିଆହେଇଛି। ଦେଖିଲା ବେଳକୁ କହିଲା ଯେ ଦୋକାନୀଟା, ବୋଉ କହିଲେ 10 ଟଙ୍କାରେ 7ଟା, ଆଉ ଦେଖିଲା ବେଳକୁ 50 ଟଙ୍କାରେ 20ଟା। କେତେ ନି ଇହେ ମଣିଷମାନଙ୍କର ପେଟ କାଟି ଖାଉଛନ୍ତି ଦୋକାନୀ ଗୁଡ଼ା। ମୁଁ ଖାଇଦିଏ ଆଗରେ, ନହେଲେ ମୋର ଗଳି ପଡ଼ୁଛି, ଏଇ ବତରି ଗଲାଣି।
ପଚାଶ 21ଟା ଦେଇଛି ଫାଟାର ଗୋଟେ। 21ଟା 50 ଟଙ୍କା ନେଇଥିବ, 4 ଟଙ୍କା।
ଆଉ ଗୋଟେ କିଛି ଟେଷ୍ଟି ମିଶିଥିଲେ ଭଲ ଲାଗିଥାନ୍ତା।
ଆମେ 20ଟା 21ଟା।
ଏତେ ବି ଟେଷ୍ଟ ଲାଗୁନି ଗୁପଚୁପଟା, ଖାଲି ଖଟା ପାଣିଟା ପାଇଁ ଟେଷ୍ଟ, ନହେଲେ କିଛି ବି ଭଲ ଲାଗୁନି। ଆଉ ଆଳୁ ଚଟଣିଟା ନା ଟିକେ ଲୁଣିଆ ବି ହେଇଯାଇଛି, ଆଉ ସେଥିରେ କିଛି ମିଶିନି, ଖାଲି ଲୁଣରେ ହିଁ ଆଳୁ ଚଟଣିଟା କରାହେଇଛି।
ଏଇଟା ଫୁଟି ବି ନାଇଁ, କି ଆଣିଲା ଏଇଟା?
ଦେଖ, ଗୁପଚୁପଟା ଫୁଟି।
ଦୋକାନ ଯାଅ, ଦୋକାନ ଯାଅ।
ଯାଉଛି। ଆରେ କି ଆମ ଦୋକାନକୁ ଆସିଲା, ଟିକେ ଦୋକାନ ଯାଉଛି, ଆଉ ଥରେ ଆସିଲେ ଖାଇବି। ଆସୁନୁ, ମୁଁ ଆଳୁ ଗୋଟେ ପୁରେଇ ଦେ।
କଞ୍ଚାଟା ଖାଇଦେଲେ।
ଖାଇଦେଲେ, ସେଇ କୁକୁଡ଼ାଟା ଫୁଟିଥିଲାନି।
ଦିଅ ବେ, ମକେ ଖାଇଦେବି।
ଚଟଣି ନାହିଁ ନେଲେ।
କି ନାଇଁ?
ଟିକେ ଟିକେ ଖାଇବ।
କି ଚଟଣି ଲୋ, ଗୋଟେ ବି ମାତ୍ର। ଇଏ ବହୁତ ରେ ଖାଉଛି।
ଇଲୋ ଦେଖି, ଗୋଟେ ଆଳୁର ବି ଚଟଣି ଦେଇନି, ଏତେ ନି ଦୋକାନଟା କୁଞ୍ଜୁସଟା।
ଗୋଟେ ମାତ୍ର ଡବା ଦେଇଛି।
ମୋର ହେଲା ନା ଆଠ ଦିନ।
2 ଡବା ଚଟଣି। ସେଦିନ ଯେ ମକେ କହୁଛୁ ଖୋଉଥିଲା କିଏଟା ଗୋଟେ ପାଣି ଖାଲି ଡୁବି ମରୁଥିଲା, ସିଏ ତ ଖାଇ ପାରିଲାନି, ଖାଇ ପାରିଲାନି, ମକେ ଡୁବୁଥିଲା।
ବେ ବସି କରି ଖା ତୁଇ।
ଦେ ଆଳୁ ଥିଲା।
ଠିଆ ହେଇକରି ମାରିଦେଲା, ଦେଖୁଛ?
କଞ୍ଚା ଆଳୁ ତ ଖାଇଲି ନା। ପାଣି ଏତିକି ଯିବ ତ ନା ଗୋଟେ।
ବି ଟିକେ ଟିକେ ଆଳୁ ଚଟଣି ଖାଉ, ସେ ଦୋକାନ ତ ଯାହା ଦେଲା ଟିକେ, ତୁମେ ବି ଟିକେ ଭାବ, ମୋ ନିଚା ଖାଲି ପୁରଉଛୁ। ଆଉ ମୋର ଆର୍ ବାବୁ ନାକି ତ ରଖିଦିଅ ଟିକେ ହେଲେ ବି ଆଳୁ ଚଟଣି।
କି ହଉଛି? କି ହେଲା?
ଏଇଟା ଦେଖ ନା, ଠିଆ ହେଇକରି ମାରି ଦଉଛି।
କି ଚେକେ ହେଲା, କି ହଉଛି?
ତୁମେ ବେଳେ ଖାଲି ଫଳ ଫଳ ଆଗରେ ଖାଇ ଦଉଛ, ଆମର ନାକି ବେଳେ ଲାଷ୍ଟରେ ଖୋଳ ଖୋଳ ନି।
ତୁଇ ଖାଇଥାନ୍ତୁ ରେ।
ମୁଁ କେତେବେଳେ ଖାଇଲି ବେ?
ହଁ ତ। ଇଏ ସବୁ ଖାଇଥିଲେ, ଆର୍ ଆମେ ମାତ୍ର ଖୋଳ ତୁମେ ତିନିଟା ନାନୀ ମୋର ବା ସେଦିନ ଗୁପଚୁପ ଖାଇଥିଲା।
ତୁଇ ଖାଇଦେଲେ ଜଳ ଜଳ, ଆମର ବେଳେ କିଛି ନାହିଁ।
ମୋର ବା ଗୁପଚୁପ ଖାଇଥିଲା ଥରେ।
ଗୋଟେ ଖାଇଦେ ମୋର। ଗୋଟେ ନେ, ଗୋଟେ ମୋ ଦୁଇଟା ହେଲେ ବି ରଖିଦେ।
ଗୋଟେ ବି ତ ନେଲି।
ଆମ ଦୁଇଟା ହେଲେ ରଖିଦେ।
ମୋର ବେଳେ କିଛି ନାହିଁ। ଖାନି।
ଦେଖାও ବେ।
ମୋର ଭାଗ ନେଇଥିଲା, ମୁଁ ସେଦିନ ଖାଇ ହେଲେ ଭାଗ ନେଲେ ହେଲେ ତିନିଟା ଦେଲି ଯେ।
ବେଶୀ ଆଳୁ ଚଟଣି ଦେ। ଦୋକାନ କରବା ଥିଲା ଆନିବେ ତାକେ। ଯଦି କହିତା ତୁମର ଘରୁ ଧାର ଦୁଇଟା ଆଳୁ ଦିଅ, ମୁଇଁ ଫ୍ରି ଦେଇଦେତି।
ମସଲା କେ ମସଲା?
ସେଇଟା ହିଁ ଏଇଟା। ତାର ନାମ, ହଁ, ସେଇ ଚେମଠା ମସଟା।
ଦେ ଭଲ ହେଇଛି।
ତା ମୋଟା ମସଲା ହେଇଥିବ ଯଦି।
ଚେମଠାଟା ନା କହିଲା।
ବେଶୀ ଭରସା କର। ସେ ବୋଲେ ଗୋଟେ ଦୋକାନ କେବେ ବି କିଣିବନି, ସବୁଦିନ ଅଲଗା ଅଲଗା ଦୋକାନ କିଣିବ।
ତାର ଖଟା ଦେରେ ଝାଳ ବି ନି, ଧନିଆ ପତ୍ର ବି ନି, ଆଳୁ ଚଟଣି ତ ଖାଲି ଲୁଣିଆ ଦେ ଚୋପା ଚୋପା।
ତୁଇ ବନେଇକରି ଖାଇଲେ।
ଆଉ ପଇସା ଦେଇକରି ଖାଉଛେ, ବିନା ପଇସାରେ ଖାଉଛୁ?
ଖାଉଛୁ ନା ବିନା ପଇସାରେ?
ତୁଇ ତା ପାଖରେ ଯାଇ ଏଇଠି ଚିଡ଼ିଲେ କି ହବ?
ଆମେ ପାଖରେ ନାଇଁ ଗାଧେଇଲେ ଦୂରେ ତ ଗାଧେଇ ପାରମୁ ନା।
ଗାଧେଇବାର ହକ୍ ଅଛି ଆମର।
ନାଇଁ ତାଇ ନେ। ତୋର ଯେମିତି ହେଲେ ସିଏ ଦୋକାନ ବାଲି আর କି?
ତୋତେ ବାଧୁଛି କି ବେ? ଚଟଣି ବି ନାଇଁ, ଖାଲି ଖୋଳପାଟା।
ଦେଖା ତ।
ଦେଖ, ଏଇଟା ଆଳୁ ଚଟଣି ବି ନାଇଁ, ଖାଲି ଖୋଳପାଟା। ପଇସା ଦେଇକରି ଖାଉଛୁ, ଗାଳି ଦବୁନି କି? ଗାଳି ତ ତୁମ ହେଲେ ବି ଖାଇମୁ।
ନା, ଏବେ ଦୋକାନୀ ବାଲି ରାଗି ଯାଉଛି। ଏଇଟା ଦୋକାନୀ ବାଲି ସେ ଦେଇଥିଲା ନା।
ଯା ଦୋକାନ ଯିବୁ ଯା।
ପଇସା ତ ଦଉଛୁ ଆମେ ନାନୀ କି ସେଟା।
ସେ ବେଲା ଦୁ ଆଗରେ ଖାଇବେ ପଛେ। ଇଏ ଶଳା ଅଇଁଠା ବେଲା ରଖେ, ତାପରେ ମକେ କୁହେ ଅଇଁଠା ବେଲା ରଖୁ।
ରଖିଦେବି ରୋ।
କି ରଖିଦେବେ ଦୁ?
ତୁ ତ ପାଟି କରି ମୁଁ ଧୋଇବି ନା କି?
ପାଟି କରି କହୁଛୁ, କଥା କହୁଛୁ।
ଦେଖ, ଏଗୁଡ଼ା ଆଳୁ ଚଟଣି ସରିଗଲା, ଆମର ଗୁପଚୁପ ରହିଗଲା ଏଗୁଡ଼ା ଚାରିଟା। ଏ ବାବୁ କିସ ଖାଇବ କେଜାଣ। ଦେଖ, ଏ ଚଟଣି ସରିଗଲା। ଏଇଟାରେ 50 ଟଙ୍କାର ଆଳୁ ଚଟଣି ଆଉ ଗୁପଚୁପ 20ଟା। ବହୁତ ରାଗ ଲାଗୁଛି, କିଣି କରି ଖାଉଛି ପୁଣି ଏମିତି। ଖଟା ପାଣି ଏଠି ପିଇବି ନା, ପିଇବି। କିଛି ବି ସ୍ୱାଦ ନାହିଁ। ମାଛ ଖାଇଥିଲି, ତାର ସ୍ୱାଦଟା ଭଲ ଥିଲା। ଏଇ ଖାଇକରି ଗୁପଚୁପଟା ବିଗିଡ଼ି ଗଲା। ଟିକେ ଟେଷ୍ଟି, ଟେଷ୍ଟି ତ ଟେଷ୍ଟି।
ମିଠା ବି ନାଗଲାନି।
ମିଠା ବି ଲାଗିଲା ଗୁପଚୁପ ତ ବଢ଼ିଆ।
ସେଇଟା ତ ଖଟା ତ ଖଟା, ଟେଷ୍ଟି ତ ଟେଷ୍ଟି, ମିଠା ବି ନାଗଲା।
ନାଇଁ, 15 ଟଙ୍କା ଯଦି 20ଟା ବି ଦେତା ହେଲେ ଆଳୁ ଏମିତି କାଞ୍ଚା ଆଳୁ ଦେଇଦେଲେ ବି ଆମେ କିଛି କହିତୁନି। ମାନେ ଆଳୁ ଘରେ କିଛି ଲୁଣ ଦିଅନି କି ଯାହା ଦିଅନି, କିଛି ନାହିଁ। ଏତେ 50 ଟଙ୍କା ପଇସା ନେଲା, 20ଟା ଦେଇଛି।
ଗୁପ୍ ଚୁପ୍ ଭାବିବ ନା, ଖାଲି ବେଲା ଫୁଲ ବଇଠା ଏମିତି ପକେଇ ଦେଇକି ଦୌଡ଼ିଥିଲି ଖାଇବି ବୋଲି। ମୋର ମାଛ ଭାତଟା ଖାଇଥିଲି, ଯାହା ଏତେ ସ୍ୱାଦଟା ଆସିଥିଲା।
ଚାଉମିନ ହେଲେ ଚାଟ୍ ଆଣିତା।
କରି ବିଗିଡ଼ି ଗଲା।
ନାଇଁ, ଚାଉମିନ ହେଲେ ଚାଟ୍ ଆଣିତା।
ଆଳୁ ଆଣିଛନ୍ ଗୋଟେ, ଯାହା ତ କୁଞ୍ଜେଶ୍ୱର କଣ ଦେଇଛି ଆଳୁ ଚଟଣି ବି ଏତିକି ଟିକେ। ଆଉ ଯେମିତି ଦୋକାନ ଆସିଥିଲା ନା, ସେଇଟାରୁ ଆଣିଛି। ମତେ ରାଗରେ ଏଇ ଗୁପ୍ ଚୁପ୍ ଖାଇକି ଟେନସନ୍ ହେଇଗଲି। ହଇ, ଟିକେ ଝାଳୁଆ ଝାଳୁଆ ଦେଖନି।
ଲୁଣ ବି ହେଇନି, ଚଟଣି ହେଇଗଲା ଆଳୁ ଚଟଣି ଗଲେ। ତାର ଦୋକାନ ଆଣୁନ କିଣିକି ଯା। ଆମେ କେତେ ଗାଳ ଦେଇପାରୁ ନା, ବହୁତ ନା।
ଆଉ ନାଇଁ ତାହେଲେ ପଇସା ଦେଇ କିଣି କରି ଖାଇବେ, ଗୋଟେ ଖାଦ୍ୟଟା ଟିକେ ଠିକ ହେଇଥିବନି ନେବେ ବଡ।
ବେ ଏତେ ଘଣ୍ଟା ଗାଳ ଦେଲେ ନା, ସେ ନାଇଁ ମୁଇଁ ପଛଲାକେ ଯାଉଛି ଯେ ଆମେ କେତେ ଗାଳ ଦେଲୁ ନା।
ବଡ ଦେଖ ନା, ପୁରା ଟେନସନରେ ତାର ଭାଇବ୍ରେସନ ଚାଲିଗଲା ଯେ।
ବହୁତ ଗାଳ ହେଇଯା, କଣ୍ଟିନ୍ୟୁ। ନା ନା, ଦେଖ ତୁ ଆଜି ମିଠା ବା କହିଲା।
କହିଲା ହେଲେ ମାରି।
ଚଲ ଦୌଡ଼ି ଆସବା।
ଏତେ ଖାଇଦେଇଛୁ। ମୁଁ ମାକେ କହିଥିଲି ହେଲା, ସେଇ ଦୋକାନଟାଠୁ ଆଣିଲି ଗୁପ୍ ଚୁପ୍, କେବେ ବି ଆଣେନି, ଭଲ ଲାଗେନି ଗୁପ୍ ଚୁପ୍। ସିଏ ସେଇଠୁ ହିଁ ଆଣିବ।
କାସା କାସା ନାଗଲା ମୁଖେ ତ।
ଆଳୁ ଖାସା ଖାସା ଛଡ଼ା ହେଇନି ବୋଲି।
ଆଳୁ ସିଝିନି ଯେ। ଟିବେଲ ପାଣି ଯେମିତି ନାଗେନି ନା।
ଆଳୁ ଯାକ ସିଝିନି ସିଝି, ତା ଚୋପା ବି ଛାଡ଼େନି।
ବେଆଡ଼େ ଶୁଣ।
ଦେଇଛି ପୁରା।
ଟିବେଲ ପାଣି ଯେମିତି ନାଗେନି ନା।
ତୁ ସେଥିରେ ଏକା ବସି ଯାରେ।
ରୁହ ଟିକେ ଖାଲି।
ଆଉ ବର୍ତ୍ତମାନ ଏଇ ଗୁପଚୁପ ଗୁଡ଼ା ଦେଖ, ମୁଁ ଜରେ ପୁରେଇକି ରଖିଦେଉଛି। ଏଇ ବାବୁ ଘରେ ନାହିଁନି, ଯାଇଛି କୁଆଡ଼େ ବୁଲବା ପାଇଁ, ଆସିଲେ ଖାଇବ। ତାର ପାଇଁ ହେଲା ଆଳୁ ଚଟଣି ତ ଖତମ। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବ। Bye bye.